जियो जैसे कि आखिरी हो, अपना हर दिन ऐसे जियो जैसे कि आखिरी हो। जियो तो इस पल ऐसे जियो जैसे कि आखिरी हो। ये जिंदगी रफ्तार से चल पड़ी, जाते हुए राहों में हमसे अभी कह के गई।
हमारा ये वक्त हमारा, जो एक बार गया तो आए ना दोबारा। समझ लो जरा ये हवाओं का इशारा मेरे यारो।
अपना हर दिन ऐसे जियो जैसे कि आखिरी हो। जियो तो इस पल ऐसे जियो जैसे कि आखिरी हो। अपना हर दिन ऐसे जियो जैसे कि आखिरी हो। जियो तो इस पल ऐसे जियो जैसे कि आखिरी हो।
ଆକୁ କୁହନ୍ତି ବାଉଁଶ ରାଣୀ ଖେଳ। ଦେଖନ୍ତୁ ତ, ଆପଣଙ୍କୁ କେମିତି କ'ଣ ମୋ ବ୍ଲଗ୍ ଲାଗିଲା, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଆପଣଙ୍କୁ ଭଲ ଭଲ ସବୁ ଫଟୋ ଉଠାଇବା ପାଇଁ ବି ଜାଗା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆହୁରି ବି ବହୁତ ଜାଗା ଅଛି। ତ ଏଠି ଦେଖନ୍ତୁ, ଧବଳେଶ୍ୱର ବି ହେଇଛି। ତ ଆପଣଙ୍କୁ କେମିତି କ'ଣ ମୋ ବ୍ଲଗ୍ ଲାଗିଲା, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଛି ଯଦି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। ଆଉ କେଉଁମାନେ କେଉଁମାନେ ବାଲିଯାତ୍ରା ଯାଇଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ, କାରଣ ଏଥରକ ବାଲିଯାତ୍ରା ବହୁତ ଭଲ ହେଇଛି। ଏଠି ଲାଇଟ୍ ଶୋ ବି ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଲାଇଟ୍ ଶୋ ଆରମ୍ଭ ହେଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି ଲାଇଟ୍ ଶୋ। ଆଉ ଏଇଟା ପ୍ରଥମ ଥର ବାଲିଯାତ୍ରାରେ ହେଇଛି ଯେଉଁଟା ମୁଁ ଦେଖିଛି। ତ ଆପଣମାନଙ୍କୁ
ହଁ, ସବୁ ଦେଖାଉଛି, ଫୋନ ଦେଖାଉଛି।
ଏ ଝିଅ, ଚାପି ହେଇଯିବ ତ। ଥାଉ ସେ ଥାଉ, ସେ ଦେଖିଥାଉ। ନା, କୁଆଡ଼େ ହଜିବ? ନା, କୁଆଡ଼େ ହଜିବନି। କ'ଣ ସେ ଲେଖା ହେଇଛି? ଦୟାକରି ଓ ନୀରବତା, ସାଇଲେନ୍ସ ପ୍ଲିଜ ଲେଖା ହେଇଛି।
ଓଡ଼ିଶାରେ ଯେତିକି ଭାଇ ଭଉଣୀ ଅଛ ମୋର, ସମସ୍ତଙ୍କୁ ଭାଇ ମୁଁ ଅନୁରୋଧ କରିବି ଯେ ବାଲିଯାତ୍ରାକୁ ଏଥର ସମସ୍ତେ ଆସିବ, ମସ୍ତି କରିବ, ନ ଆସିବ ତମ ରାଣ।
ଆସିଗଲା ଆସିଗଲା ପୁଣି ଥରେ ସବୁ ବରଷ ପରେ, ଖାଲି ଓଡ଼ିଶା ନୁହେଁ, ଭାରତ ସାରା ଚର୍ଚ୍ଚା ତାରେ। ଓଡ଼ିଆ ପୁଅର ଗର୍ବଗାଥା, ଇତିହାସ ସାକ୍ଷୀ କଥା, ଭାଇଚାରା ସହରର ଇଏ ସଂସ୍କୃତି ନିଆରା।
ଓ କି ମଧୁର, କି ସ୍ୱାଦିଷ୍ଟ!
ପର୍ବଠୁ ବଡ଼ ପରବ ଆମ ବାଲିଯାତ୍ରା।
ଚାକୁଲି ଚା।
ପର୍ବଠୁ ବଡ଼ ପରବ ଆମ ବାଲିଯାତ୍ରା।
ଏକ ଏକ।
ପର୍ବଠୁ ବଡ଼ ପରବ ଆମ ବାଲିଯାତ୍ରା।
ଆରେ ମକା କୁଆ କାଇଁ?
ବଡ଼ ପରବ ଆମ ବାଲିଯାତ୍ରା।
ବାଘମାରିର ବାଇନ ଯଥାଶୀଘ୍ର ସୂଚନା କେନ୍ଦ୍ର ନିକଟରେ ପହଞ୍ଚ।
ଓଡ଼ିଶା ଯେତିକି ଭାଇ
वो धरती जो सूरज की पहली किरण से जगमगा उठती है, जहां समुद्र के सुनहरे तट आसमान को छूते हैं, वो धरती जिसने अनेक साम्राज्यों का उत्थान और पतन देखा है और जहां अनेक
ତ୍ୟାଗ, ବଳିଦାନ ଓ ବୀରତ୍ୱର କ୍ଷେତ୍ର ଏହି ଉତ୍କଳ।
ମହାନ, କେତେ ଯେ ଶ୍ରେଷ୍ଠ, ଇତିହାସ କହେ। ଏହା ହିଁ ହେଉଛି ଆମ ଉତ୍କଳର ପରିଚୟ। ଉଡ୍ରରୁ ଆରମ୍ଭ ଆଉ ଓଡ଼ିଶାରେ ଶେଷ। ପ୍ରାଚୀନ ଓଡ଼ିଶା ନୌବାଣିଜ୍ୟ କ୍ଷେତ୍ର ରୂପେ ପ୍ରସିଦ୍ଧି ଲାଭ କରିଥିଲା। ଓଡ଼ିଆ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଉଥିଲେ।
ଆଜି ରାହା ସପନେ ରେ ମାଝି ଓ ଅଝାଲ ଉଡ଼େଇ ଯା, ବୋଇତ ବାହି ଯା।
ତ୍ୟାଗ, ବଳିଦାନ ଓ ବୀରତ୍ୱର କଥା କହେ ଏ ମାଟି। ଏଇ ମାଟିରେ ଦିନେ ହୋଇଥିଲା ସେଇ ଭୟଙ୍କର ଯୁଦ୍ଧ, କଳିଙ୍ଗ ଯୁଦ୍ଧ। ଏ ମାଟି ଭିଜିଥିଲା ବୀର ଓଡ଼ିଆ ପୁଅର ରକ୍ତରେ। ଏ ରକ୍ତ କ୍ଷତାକ୍ତ କରିଥିଲା ସମ୍ରାଟ ଅଶୋକଙ୍କୁ।
ତ ପ୍ଲିଜ୍ ଗାଇସ୍, କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋ ବାଲିଯାତ୍ରାର ବ୍ଲଗ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। ଆଉ ପ୍ଲିଜ୍ କମେଣ୍ଟରେ କୁହନ୍ତୁ କେଉଁମାନେ କେଉଁମାନେ ବାଲିଯାତ୍ରା ଯାଇଛନ୍ତି ଆଉ କେତେ ଏନ୍ଜୟ କରିଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ।